ଫେରୁଛନ୍ତି ଥାଲା। ଏମ୍ଏସ୍ ଧୋନି ଆଇପିଏଲ୍ ଫେରିବା ତାରିଖ ଏବେ ସାମ୍ନାକୁ ଆସିଯାଇଛି। ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ସଙ୍କୁ ମିଳିଛି ଖୁସିର ଖବର। ସମସ୍ତଙ୍କ ମନରେ ଥିଲା ଗୋଟିଏ ପ୍ରଶ୍ନ, ଏମ୍ଏସ୍ ଧୋନି କେବେ ଆଇପିଏଲ୍ 2026ରେ ପୁଣି ଥରେ ମଇଦାନକୁ ଫେରିବେ? ଥାଲା କେବେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବେ? ମାହିଙ୍କୁ ନେଇ କ୍ରିକେଟ ମହଲରେ ଏମିତି ଅନେକ ପ୍ରଶ୍ନ ଦୀର୍ଘ ଦିନ ହେଲା ଉଠୁଛି ପଡୁଛି। ଧୋନିଙ୍କ ଅନୁପସ୍ଥିତିରେ ଚେନ୍ନାଇ ସୁପର କିଙ୍ଗ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛି। ଯଦିଓ ପ୍ରଥମ ତିନୋଟିରେ ସେମାନେ ପରାଜୟର ସାମ୍ନା କରିଥିଲେ, ଦଳ ଶେଷ ଦୁଇଟି ମ୍ୟାଚ୍ ଜିତି ଟ୍ରାକ୍କୁ ଫେରିଛି। ଏବେ କେବଳ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଅପେକ୍ଷା କରିବା ବାକି ରହିଛି। ରିପୋର୍ଟ ଅନୁଯାୟୀ ଥାଲାଙ୍କ ପ୍ରତ୍ୟାବର୍ତ୍ତନର ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ହଁ ଆଜ୍ଞା, ଆଇପିଏଲ୍ 2026ରେ ଧୋନିଙ୍କ ପ୍ରତ୍ୟାବର୍ତ୍ତନର ତାରିଖ ସାମ୍ନାକୁ ଆସିଯାଇଛି। ପୂର୍ବତନ ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକ ମହେନ୍ଦ୍ର ସିଂ ଧୋନି 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ମ୍ୟାଚ୍ 23 ଏପ୍ରିଲ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳିବେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏହି ମ୍ୟାଚ୍ରେ ନିଜର ଚଳିତ ଆଇପିଏଲ୍ ମ୍ୟାଚ୍ ଆରମ୍ଭ କରିବେ ଏମ୍ଏସ୍ ଧୋନି। ସିଏସ୍‌କେ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରି ସିଜନ କ୍ୟାମ୍ପରେ ଆଘାତରେ ପୀଡ଼ିତ ହେବା ପରଠାରୁ 44 ବର୍ଷୀୟ ଧୋନି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇଯାଇଛନ୍ତି। ସିଏସ୍‌କେର ପରବର୍ତ୍ତୀ ମ୍ୟାଚ୍ 18 ଏପ୍ରିଲ ଅର୍ଥାତ୍ ଆଜି ସନରାଇଜ ହାଇଦ୍ରାବାଦ ବିପକ୍ଷରେ ହେବ। ଏହାର ଅର୍ଥ ହେଉଛି ଧୋନି ଆଜିର ମ୍ୟାଚ୍ରେ ଉପଲବ୍ଧ ରହିବେ ନାହିଁ। ତେବେ ଏପ୍ରିଲ 23ରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ମଇଦାନକୁ ଓଲ୍ହାଇବେ ଏମ୍ଏସ୍ ଧୋନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।